ଆଜି ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସମସ୍ତ ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଲେଖିଛନ୍ତି, ଭାରତର ଗୌରବ, ଗରିମା ଏବଂ ସମ୍ମାନର ପ୍ରତୀକ ଏହି ଜାତୀୟ ପର୍ବ ଆପଣମାନଙ୍କ ଜୀବନରେ ନୂତନ ଶକ୍ତି ଏବଂ ନୂତନ ଉତ୍ସାହ ଆଣୁ। ବିକଶିତ ଭାରତର ସଂକଳ୍ପ ଆହୁରି ଦୃଢ଼ ହେଉ, ଏହି ଆମର କାମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ କହିଛନ୍ତି, ଏକ୍ସ ଜରିଆରେ ଟ୍ୱିଟ୍ କରିଛନ୍ତି, ଭାରତର ଗୌରବ, ଗରିମା ଏବଂ ସମ୍ମାନର ପ୍ରତୀକ ଏହି ଜାତୀୟ ପର୍ବ ଆପଣମାନଙ୍କ ଜୀବନରେ ନୂତନ ଶକ୍ତି ଏବଂ ନୂତନ ଉତ୍ସାହ ଆଣୁ। ବିକଶିତ ଭାରତର ସଂକଳ୍ପ ଆହୁରି ଦୃଢ଼ ହେଉ। ଅର୍ଥାତ୍ ଯେଉଁ ବିକଶିତ ଭାରତ ପାଇଁ ସରକାର କାମ କରୁଛନ୍ତି ଏବଂ ପ୍ରତିଟି ସାଧାରଣ ନାଗରିକଙ୍କ ଭାଗିଦାରୀ ରହୁଛି, ସେମାନେ ସଂକଳ୍ପକୁ ଆହୁରି ଦୃଢ଼ କରନ୍ତୁ, ଏହି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।